Good evening. ଆଜି ହେଉଛି ରବିବାର। ଏବେ ସମୟ ହେଲାନି ସନ୍ଧ୍ୟା 5ଟା। ମୁଁ ଏବେ ମୋ ଝିଅ ପାଇଁ ବନେଇବା ପାଇଁ ଯାଉଛି ଚାଉମିନ। ଆଉ ଚାଉମିନ ତ ଏମିତି ବହୁତ ମାନେ ଭଲ ଭାବରେ ପ୍ରିପାରେସନ୍ କରିକି ହୁଏ। ଖାଲି ମୋ ଝିଅ ଖାଇବ ବୋଲି ମୁଁ ବି ତା ସହିତ ଟିକେ ଖାଇଦେବି, ଖାଇବ ବୋଲି ସେତିକି ଖାଲି କମ୍ ଅଳ୍ପ ଦେଇକି ମୁଁ କରୁଛି। ଆଉ ମୁଁ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନଙ୍କୁ ମୁଁ କହିଲି। ଆଉ ଏବେ ଦେଖନ୍ତୁ, ମୁଁ କଢ଼େଇ ବସେଇଲି। କଢ଼େଇ ବସେଇଲା ପରେ ମୁଁ ଏବେ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ଆପଣ ଏଠି ରସୁଣ ଆଉ ଅଦା ଦେଇପାରିବେ, ମୁଁ କିଛି ଦେଇନି। ଖାଲି ପିଆଜ ଆଉ ଗାଜରକୁ ଟିକେ ଗ୍ରେଡ଼୍ କରିଦେଇଛି, ଗୋଟେ କଞ୍ଚା ଲଙ୍କା ପକାଇଛି ଆଉ ବନ୍ଧାକୋବି ଟିକେ ପକାଇ ଦେଇଛି। ସେଇଗୁଡ଼ା ହେଉଛି ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଟିକେ ଖାଲି ଦରକଞ୍ଚା ହେଲା ଭଳିଆ ହେଇଯିବ। ତାପରେ ହେଇସାରିଲା ପରେ ଆମେ ହେଉଛି ଚାଉମିନକେ ତାପରେ ପକାଇଦେବା। ଚାଉମିନକେ ପକାଇ ଦେଇ ସାରିଲା ପରେ ତାପରେ ଆମେ ଯାହା ସସ୍ ବି ଆମେ ପକାଇବା, ଟମାଟୋ ସସ୍ ଆଉ ଚିଲି ସସ୍। ଟମାଟୋ ସସ୍ ଟିକେ ଅଧିକା ପକାଉଛି, ଚିଲି ସସ୍ ଟିକେ କମ୍ ପକାଉଛି, ଅଳ୍ପ ସିଏ ମାନେ ରାଗ ହେବ, ଖାଇପାରିବ ନାହିଁ। ଆଉ ହେଉଛି ଲୁଣ ସ୍ୱାଦ ଅନୁସାରେ ଦେବେ। ଯେତେବେଳେ ମୁଁ ଚାଉମିନକୁ ବଏଲ୍ କରିଥିଲି, ସେତେବେଳେ ହେଉଛି ଲୁଣ ଟିକେ ପକାଇଥିଲି। ଆଉ ଦେଖନ୍ତୁ ମୁଁ କେମିତି ବନାଉଛି।
दिल को मैंने दी कसम, दिल को मैंने दी कसम, न धड़के तेरे बिना। दिल को मैंने दी कसम, न धड़के तेरे बिना। धड़के तो सारी जिंदगी, धड़के तो सारी जिंदगी।
ତାପରେ ଏଇଠି ମୋର ଚାଉମିନ ହେଇଗଲାଣି। ଆଉ ଜାଣିକି ଆପଣମାନେ ପକାଇବେ ସସ୍, କ'ଣ ପାଇଁ ନା ଛୋଟ ଛୁଆ ନା, ଆଉ ଛୋଟ ଛୁଆ ବେଶୀ ମାନେ ମୋ ପାଖରେ ଗ୍ରୀନ୍ ଚିଲିଟା ନଥିଲା, ଏଟା ରେଡ଼୍ ଚିଲିଟା ଥିଲା, ସେଇଟା ପକାଇଲି। ଆଉ ହେଉଛି ଅଳ୍ପ ଜାଣିକି ପକାଇବେ, ଛୁଆ ଖାଇବେ, ଛୋଟ ଛୁଆ ଖାଇବେ। ଅଧିକା ମାନେ ଦେଲେ ଭଲ ନୁହେଁ, ପେଟ ଗରମ ହେଇଯିବ। ଆଉ ମୁଁ ସେ ଏଇଠୁ ଅଳ୍ପ ଟିକେ ଖାଇବ। ଆଉ ମୁଁ ତାକୁ ପ୍ରତ୍ୟେକ ଦିନ ସବୁ ଜିନିଷ ମାନେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବନେଇକି ଦିଏ ଖାଇବା ପାଇଁ। ସେଇ ସେଇ ଜିନିଷ କେବେ ଦିଏନି ଖାଇବା ପାଇଁ। ସେଇ ସେଇ ଜିନିଷ ଦେଲା ମାନେ ସେ ଖାଏନି ବି। ସେ ମୋ ପାଖରେ ଆସିକି ଦେଖନ୍ତୁ, ଦେଖ, ତାର ଦୁଇ ପଟ ମୁଁ ଚୂଳ କରିଦେଇଥିଲି, ବାନ୍ଧି ଦେଇଥିଲି। ସେ ଗୋଟେ ସାଇଡ଼୍ରେ ହେଉଛି ପକାଇ ଦେଇଛି, କାଢ଼ି ଦେଇଛି ଗୋଟେ ସାଇଡ଼୍ଟା। ଆଉ ଏତିକି ହେଇଗଲା, ଏବେ ହେଇଗଲା। ତାକୁ ତାପରେ ଏବେ ମୁଁ ଖୁଆଇଦେବି। ତାର ଟିକେ ମାନେ ଚାଉମିନ ମ୍ୟାଗି ହେଲେ ଟିକେ ବେଶୀ ପସନ୍ଦ ହୁଏ। ଆଉ ସେ ବସିଛି, ବସେଇକି ତାକୁ ଟିକେ ମୁଁ ଖୁଆଇଦେବି ଆଉ ମୁଁ ଟିକେ ବି ଖାଇଦେବି। ଏଇଟା ମୁଁ ହେଉଛି ସୋମବାର ଦିନ ଯାଇକି ଭଏସ୍ ଓଭର୍ କରୁଛି। ମୁଁ ରବିବାର ଦିନ ରାତିରେ ଭଏସ୍ ଓଭର୍ ଆଉ କରିପାରିଲିନି, ମୋ ଝିଅ କରିବା ପାଇଁ ଦେଲାନି ସିଏ। ଆଉ ହେଉଛି ଏବେ ମୁଁ ରାତି ହେଇଗଲାନି, ରାତି 8ଟା ବାଜିଲାନି। ଏବେ ମୋ ହଜବେଣ୍ଡ ହେଉଛି ଚିକେନ୍ ନେଇକି ଆସିଥିଲେ। ମୁଁ ଏବେ ଚିକେନ୍ ବନେଇବି। ଚିକେନ୍ ତେଲ କଢ଼େଇରେ ତେଲ ଦେଲି, ସୋରିଷ ତେଲ ଦେଲି ଆଉ ପିଆଜ ଦେଲି। ପିଆଜ ଦେଇ ସାରିଲା ପରେ ତେଜପତ୍ର ଟିକେ ପକାଇଦେଲି। ପକାଇ ଦେଇ ସାରିଲା ପରେ ଆମେ ମସଲା ସବୁ ଯାହା ବାଟିଥିଲି ମୁଁ, ଗୋଟା ମସଲା, ରସୁଣ, ପିଆଜ, ଅଦା, ଜିରା ଆଉ ହେଉଛି ଆଉ କ'ଣ ଗୋଟା ମସଲା ଯେତେ ସବୁ ମାନେ ଲବଙ୍ଗ ଆଉ ଡାଲଚିନି ଆଉ ହେଉଛି ଗୋଲମରିଚ ଟିକେ ଆଉ ଇଲାଇଚି ଗୋଟେ, ସେତିକିକୁ ଭଲ ଭାବରେ ମୁଁ ବାଟି ଦେଇଥିଲି। ବାଟି ଦେଇ ସାରିଲା ପରେ ପିଆଜଟା ତାପରେ ହେଉଛି ହଳଦୀ ଆଉ ହେଉଛି ଲଙ୍କା ଦେଇକି ହିଁ ମୁଁ ସବୁବେଳେ ମସଲା ଦିଏ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ହେବ, କଲର୍ ବି ଆସିବ ଆଉ ଯେଉଁ ହାତକୁ ମସଲା ଚିଟକେ ସେଇଟା ବି ହେବ ନାହିଁ।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद आंखें करूं मैं, नजर तू याद आया।
ଆଉ ଦେଖନ୍ତୁ, ଏଇଠି ମୁଁ ଏଇଟା ହେଉଛି ହାଫ୍ କେଜି ଚିକେନ୍ ଆଣିଛନ୍ତି। ସେ ଚିକେନଟାକୁ ପୁଣି ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ଦେଇଦେଲି। ମସଲା ଭାଜି ହେଇଗଲା ପରେ ଚିକେନ୍ ଗୁଡ଼ା ଦେଇଦେଲି। ଚିକେନ୍ ଗୁଡ଼ା ଧୀରେ ଧୀରେ ହାଇ ଟୁ ଲୋ ମିଡ଼ିୟମରେ ରଖିବେ, ମାନେ ହାଇ ମିଡ଼ିୟମରେ ରଖିବେନି, ଲୋ ମିଡ଼ିୟମରେ ହିଁ ରଖିବେ। ରଖିକି ଚିକେନଟା ଧୀରେ ଧୀରେ ହେବ। ହେଇସାରିଲା ପରେ ମୁଁ ଏପଟେ ଦେଖନ୍ତୁ ରୁଟି ବନେଇଲିନି। ଆମେ ସମସ୍ତେ ରାତିରେ ତ ରୁଟି ଖାଉନୁ, ଚିକେନ୍ ସହିତ ରୁଟି ହିଁ ଖାଇବୁ। ଆଉ ସବୁଦିନ ମୁଁ ହେଉଛି ଯେଉଁ ବେଲଣା ପେଡ଼ି ଦେଖୁଛନ୍ତି ଆପଣ, ସେଇଟା ହେଉଛି ମୁଁ ସବୁଦିନ ହେଉଛି ମୁଁ ଧୁଏ, ସବୁଦିନ ହେଇକି ଧୋଇକି ରଖେ। କ'ଣ ପାଇଁ ନା 2-4 ଦିନରେ ଧୋଇଲେ ପୁଣି ଅଧିକା ଅଧିକା ହେଇଯିବ ଆଉ ଧୋଇ ହେବନି ଭଲ ଭାବରେ। ଆଉ ରୁଟି ମୁଁ ଏବେ ବନେଇ ସାରିଦେବି। ବନେଇ ସାରିଲା ପରେ ଝିଅ ହେଉଛି ଖାଇବ। ଏବେ ଦେଖ, ଚିକେନ୍ କଷା ପୁରା ହେଇଗଲାଣି। ଏଇଟା ଗ୍ରେଭି ରଖିବି, ଯେତିକି ମାନେ ଆପଣମାନଙ୍କର ଇଚ୍ଛା ସେଇ ଅନୁସାରେ ଆପଣମାନେ ରଖିବେ। ଆଉ ହେଉଛି ଭଲ ଭାବରେ ତ ମୁଁ
ମାମା, କ'ଣ ଖାଇବୁ?
ଯେତିକି ଦେଖେଇଛି ଦେଖେଇଛି।
କ'ଣ ଖାଇବୁ ଏବେ?
ମୋ ଝିଅ ଖାଇବା ପାଇଁ ଆସିଲାଣି, ତା ବାବା ଖୁଆଇଦେବେ। ଆଉ ତା ବାବା ସବୁଦିନ ହିଁ ଖୁଆଇ ଦିଅନ୍ତି ତାକୁ। ସକାଳେ ଡ୍ୟୁଟି ଗଲା ପୂର୍ବରୁ ବି ଖୁଆଇ ଦିଅନ୍ତି ଆଉ ଆସିଲେ ରାତିରେ ବି ଖୁଆଇ ଦିଅନ୍ତି। ସବୁଦିନ ସେ ଖୁଆଇ ଦିଅନ୍ତି। ଆଉ ହେଉଛି ଆଗରେ ମୁଁ ଖୁଆଉଥିଲି, ଏବେ ଏବେ ସେ ଖୁଆଉଛନ୍ତି। ସେ ଖୁଆଇ ଦେଇ ସାରିଲା ପରେ, ସେ ଖାଇସାରିଲା ପରେ ଆମେ ପୁଣି ଖାଇବୁ। ଖାଇସାରିଲା ପୁଣି ରାତିର କାମ ସରିବ ସବୁ, ବାସନ ମଜା। ରାତିରେ ପ୍ରତ୍ୟେକ ଦିନ ମୁଁ ସବୁବେଳେ ବାସନ ମାଜିକି ଶୁଏ। ସକାଳେ ହେଉଛି ଯେମିତି ମୋତେ କିଛି କଷ୍ଟ ହେବନି। ଆଉ ଗ୍ୟାସ୍ ଫ୍ୟାସ୍ ପୋଛିଦିଏ। ରାତିରେ ଯେତେ ରୋଷେଇ ଘର କାମ ସବୁ ସାରିଦେବାଟା ହିଁ ଭଲ। ରାତିରେ ବାସନ କିଛି ରଖିଲେ ଭଲ ନୁହଁ।
ଦିଶା।
ଆଉ ମୁଁ ସବୁଦିନ ହିଁ ମାଜିଦିଏ।
ଦିଶା, ଦିଶା।
ଏଇଟା ଟିକେ ଟିକେ ପକେଇ ଦେଉଛି, ତାକୁ ଭଲ ଲାଗୁନି ବୋଧେ, ପକେଇ ଦେଉଛି। ରୁଟି ଦେଉଛନ୍ତି ବେଳେ ପକେଇ ଦେଉଛି। ଆଉ ଆପଣମାନେ କିଏ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ସାଙ୍ଗସାଥି କିଏ ବି ଯଦି ଥିବେ, ସେମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ହେଉଛି ଯେଉଁ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରନ୍ତୁ। ସେଠି ଅଲ୍ ଅପସନ୍ ଆସିବ, ଅଲ୍କୁ ବି ପ୍ରେସ୍ କରନ୍ତୁ। ତାହେଲେ ଆପଣ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଯିବ, ଆପଣମାନଙ୍କୁ ନୋଟିଫିକେସନ୍ ପଡ଼ିବ। ଆଉ ଚିକେନ୍ ମୁଁ ଆଗରୁ ଖାଉନଥିଲି, ଏବେ ଏବେ ମୁଁ ଖାଇଲି। ମାନେ ଦିଶା ଯେତେବେଳେ ରହିଲା ସେତେବେଳୁ ମୁଁ ଖାଉନଥିଲି, ତା ପୂର୍ବରୁ ହିଁ ଖାଉନଥିଲି ମୁଁ। ଏବେ ଏବେ ଏଇ ବର୍ଷେ ହେଲା ମୁଁ ଚିକେନ୍ ଆଉଥରେ ଖାଉଛି। ମୋ ହଜବେଣ୍ଡ ଜିଦ୍ଦି କଲେ ଖାଇବା ପାଇଁ, ସେଥିପାଇଁ ଖାଇଦେଉଛି ଏବେ। ଆଉ ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବାଏ, ରହୁଛି।
ମାନ।